ସମସ୍ତଙ୍କୁ ଚକିତ କରିଦେଇଛି। ଅନ୍ୟପଟେ ବିଜୟଙ୍କ ସହିତ ଏହି ନିର୍ବାଚନରେ ଅନେକ ଚମତ୍କାର ମଧ୍ୟ ଘଟିଛି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଜୟ ଥାଲାପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବେ ବୋଲି 17 ମାସ ତଳେ ତାଙ୍କର ଏକ ଫିଲ୍ମରେ ସଂକେତ ଦେଇଥିଲେ, ଯେଉଁ ସିନେମାରେ ବିଜୟ ଚଳାଉଥିବା କାରର ନମ୍ବର ଥିଲା TN 07 CM 2026। ଏଥର ନିର୍ବାଚନରେ ବିଜୟ ତାଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ପୁଅଙ୍କୁ ତାଙ୍କ ପାର୍ଟି ଟିଭିକେରୁ ଟିକେଟ୍ ଦେଇଥିଲେ। ସେ ମଧ୍ୟ 25,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି।
50 ବର୍ଷର ଦ୍ରାବିଡ଼ ରାଜନୀତିରେ ବଡ଼ ହଲଚଲ। ଦଶନ୍ଧି ଦଶନ୍ଧି ଧରି ତାମିଲନାଡୁରେ ରାଜ କରି ଆସିଥିବା ଡିଏମ୍କେକୁ ଗାଦିଚ୍ୟୁତ କରି କ୍ଷମତାସୀନ ହେବାକୁ ଯାଉଛନ୍ତି ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଥାଲାପତି। ମାତ୍ର 2 ବର୍ଷ ତଳେ ରାଜନୈତିକ ଦଳ ତାମିଲାଙ୍ଗା ଭେଟ୍ରି କାଝଗମ ବା ଟିଭିକେ ଗଢ଼ିଥିବା ବିଜୟ ରାଜନୀତିରେ ପ୍ରଥମ ପଦାର୍ପଣରେ ବ୍ଲକବଷ୍ଟର ସାବ୍ୟସ୍ତ ହୋଇଛନ୍ତି। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଏକାକୀ 108 ଆସନ ହାତେଇ ସରକାର ଗଢ଼ିବାକୁ ଯାଉଛି ଟିଭିକେ। ଆଉ ଟିଭିକେ ମୁଖ୍ୟ ବିଜୟ ଥାଲାପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ତାମିଲ ସିନେମାରେ ସୁପରଷ୍ଟାର ସାଜିଥିବା ବିଜୟ ଥାଲାପତି 2024ରେ ଟିଭିକେ ଦଳର ଭିତ୍ତି ପକାଇଥିଲେ ଏବଂ 2026ରେ ସେ ନିର୍ବାଚନ ଲଢ଼ିବେ, ଅର୍ଥାତ୍ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ଗୋଟିଏ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଥିଲା। ତାର ଠିକ୍ 7 ମାସ ପରେ ତାଙ୍କର ଏକ ବ୍ଲକବଷ୍ଟର ଫିଲ୍ମ ଆସିଲା, ଯାହାର ନାଁ ଥିଲା The Greatest of All Time ବା ଗୋଟ୍। ଏହି ଫିଲ୍ମ ଜରିଆରେ ତାଙ୍କର ରାଜନୈତିକ ଆକାଂକ୍ଷାକୁ ସେ ଏକ ସଂକେତ ଦେଇଥିଲେ।
ବିଜୟଙ୍କ ପାର୍ଟି ଟିଭିକେର ବିରାଟ ବିଜୟ ପରେ ବିଜୟଙ୍କ ବ୍ଲକବଷ୍ଟର ଫିଲ୍ମ ଗୋଟ୍ର ଏକ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ବିଜୟ ଏକ କାର୍ ଚଳାଉଛନ୍ତି, ଯାହାର ନମ୍ବର ରହିଛି TN 07 CM 2026। TN stands for Tamil Nadu, CM stands for Chief Minister ଏବଂ 2026 ସଂକେତ ଦେଇଥିଲା 2026 ବିଧାନସଭା ନିର୍ବାଚନର। ଚର୍ଚ୍ଚା ହେଉଛି ଯେ ସେତେବେଳେ କାର୍ ନମ୍ବର ଏଭଳି ଲେଖି ବିଜୟ କାଳେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ହେବା ପାଇଁ ବଡ଼ ଯୋଜନା କରିଥିଲେ। ସେତେବେଳେ ସେହି ସିନେମାର ଜଣେ ସହକଳାକାର ପ୍ରେମଜୀ ଆମରନ ଭବିଷ୍ୟବାଣୀ କରିଥିଲେ ଯେ 2026ରେ ଟିଭିକେ ମୁଖ୍ୟ ବିଜୟ ନିର୍ବାଚନ ରାଜନୀତିରେ ଦମଦାର ଏଣ୍ଟ୍ରି କରିବେ ଆଉ ନିଶ୍ଚୟ ତାମିଲନାଡୁ ମୁଖ୍ୟମନ୍ତ୍ରୀ ହେବେ। ନିଜେ ପ୍ରେମଜୀ ବିଜୟ ଥାଲାପତିଙ୍କୁ ହିଁ ଭୋଟ ଦେବେ ବୋଲି କହିଥିଲେ। ତାମିଲନାଡୁ ନିର୍ବାଚନରେ ଏକ ଚମତ୍କାର ଘଟଣା ଦେଖିବାକୁ ମିଳିଛି। ମାତ୍ର ଖଣ୍ଡିଏ ଭୋଟରେ ହୋଇଛି ହାର ଜିତର ଫଇସଲା। ତିରୁପତ୍ତୁର ଆସନରେ ଡିଏମ୍କେ ପ୍ରାର୍ଥୀଙ୍କୁ ମାତ୍ର ଖଣ୍ଡିଏ ଭୋଟରେ ହରାଇ ଦେଇଛନ୍ତି ଟିଭିକେର ଶ୍ରୀନିବାସ ସେତୁପତି। ଡିଏମ୍କେର କେ.ଆର୍. ପେରିଆ କାରୁପାନ 83,374 ଖଣ୍ଡ ଭୋଟ ପାଇଥିବା ବେଳେ ଟିଭିକେର ଶ୍ରୀନିବାସ ସେତୁପତି ପାଇଛନ୍ତି 83,375 ଖଣ୍ଡ ଭୋଟ। ଟିଭିକେ ମୁଖ୍ୟ ବିଜୟଙ୍କ ଚମତ୍କାରିତାର ଆଉ ଏକ ଘଟଣା ଉପରେ ନଜର ପକାନ୍ତୁ। ଏଥର ନିର୍ବାଚନରେ ବିଜୟ ତାଙ୍କ ବ୍ୟକ୍ତିଗତ ଡ୍ରାଇଭରଙ୍କ ପୁଅ ସାବରୀନାଥନ ଆର୍ଙ୍କୁ ଟିକେଟ୍ ଦେଇଥିଲେ। ତାମିଲନାଡୁର ବୀରକମ୍ପାକମ୍ ଆସନରୁ ସାବରୀନାଥ ଲଢ଼ିଥିଲେ। ଆଶ୍ଚର୍ଯ୍ୟଜନକ ଭାବେ ସାବରୀନାଥନ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଡିଏମ୍କେର ପ୍ରଭାକର ରାଜାଙ୍କୁ 25,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏଥର ବିଜୟଙ୍କ ନିର୍ବାଚନ ଚିହ୍ନ ଥିଲା ହୁଇସିଲ୍। ରୋଚକ କଥା ହେଲା, ନିର୍ବାଚନ ପ୍ରଚାର ବେଳେ ଯୁବପିଢ଼ିଙ୍କୁ ବିଜୟ କହୁଥିଲେ ଯେ ଯୁବକ ଯୁବତୀମାନେ ନିଜ ଘରେ ବାପା ମା, ଅଜା ଆଈଙ୍କ କାନରେ ହୁଇସିଲ୍ ମାରି ଉଠାନ୍ତୁ ଆଉ କୁହନ୍ତୁ ବୁଥକୁ ଯାଇ ଟିଭିକେକୁ ଭୋଟ ଦିଅନ୍ତୁ। ବିଜୟଙ୍କ ଏହି ସ୍ଲୋଗାନ ଏଥର ନିର୍ବାଚନରେ ଭାରି ଲୋକପ୍ରିୟ ହୋଇଥିଲା। ବିଜୟଙ୍କ ବମ୍ପର ବିଜୟ ପରେ ତାଙ୍କ ପରିବାରର ସବୁ ସଦସ୍ୟ ଏକାଠି ବସି ହୁଇସିଲ୍ ମାରୁଥିବା ଦେଖିବାକୁ ମିଳିଥିଲା। Bureau report, News 18 Odia.
Gujarat.